ବେହେରା ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟ କୁରତ କୁରତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନା ଏଇଥୁ ନିରୋଲ ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ର ଇଂରେଜ ଶାସନ ସମୟର ଜର୍ଜ ହାଇସ୍କୁଲ 100 ବର୍ଷିଆ ସମାରୋହ ପାଳନ କରାଯାଇଛି। ଛତିଶଗଡ଼ର ରାଜ୍ୟପାଳ ଡକ୍ଟର ବିଶ୍ୱଭୂଷଣ ହରିଶ୍ଚନ୍ଦନ ମୁଖ୍ୟ କୁନୁଆ ଭାବେ ଯୋଗ ଦେଇ ଲାଲ ଫିତା କାଟି ବାହାରି ବିଜେ କରିଛନ୍। ସମ୍ମାନିତ କୁନୁଆ ଭାବେ ବିଚାରପତି ସଞ୍ଜୟ କୁମାର ମିଶ୍ର ଯୋଗ ଦେଇଥିବାର ବେଲେ ସାଂସଦ ସୁରେଶ ପୂଜାରୀ ମୁଖ୍ୟ କହକା ଭାବେ ଯୋଗ ଦେଇକରି ବରଗଡ଼ ମାଟି ବୀର ଯୋଦ୍ଧାମାନେ ଜନମ ନେଇଛନ୍, ସେମାନଙ୍କୁ ମୋର ପ୍ରଣାମ। ଇ ମନୁଷଗଢ଼ା କାରଖାନାନେ ବଢ଼େ ବଢ଼େ ରଥୀ ମହାରଥୀ ସେନାପତି ମାନେ ଜନମ ହେଇଛନ୍ ବଲି ଆର୍ ତାକର୍ ସେମାନଙ୍କର୍ ଲାଗି ଦେଶ ଆର୍ ରାଜ୍ୟର ଟେକ୍ ରହିଛେ ବୋଲି କହିଛନ୍। ଇ ବାବଦେ କିଏ କାଣା କହୁଛେ, ତାକର୍ଠୁ ସିଧାସଳଖ ଶୁଣମା ଆର୍ ଜାନ୍ମା। ଆସୁନ୍, ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, PNC।
George high school ହପାତ ଦଉଥିଲେ ଏପରି କ'ଣ ପ୍ରତିକ୍ରିୟା ଦେବେ?
ଜର୍ଜ ହାଇସ୍କୁଲ 100 ବର୍ଷ ଧରିକିରି ଚାଲିଲାଣି।
ସାର୍, ଆଜି ବରଗଡ଼ରେ ଯୋଗ ଦେଇଛନ୍, କାଣା କହିବେ? 100 ବର୍ଷ ପାଳନ ହେଇଛେ ଜର୍ଜ ହାଇସ୍କୁଲ।
100 ବର୍ଷ ଇଏ କରିଛି ଏବଂ 100 ବର୍ଷ ଭିତରେ ମୁଁ ଯାହା କହିଥିଲି, ହେଉଛି ଏକ ମଣିଷ ତିଆରି କାରଖାନା। ତେଣୁ କେତେ ମଣିଷଙ୍କୁ ତିଆରି କରିଛି, ଯେଉଁମାନଙ୍କର ତ୍ୟାଗ ରହିଛି ଏ ମାଟି ପାଇଁ, ଏ ଭୂମି ପାଇଁ, ଏ ଜନ୍ମଭୂମି ପାଇଁ। ଏବଂ ଏଠି ବିଶେଷ ଭାବରେ ଆଜି ଆହୁରି ଏକ ଆକର୍ଷଣ ହେଉଛି ଯେ ମାଧବ ସିଂ ଏବଂ ତାଙ୍କର ଚାରି ପୁତ୍ର ଯେଉଁଭଳି ଭାବରେ ଇଂରେଜମାନଙ୍କ ସହିତ ଲଢ଼େଇ କରିକିରି ଦେଖୁ ଦାସତ୍ୱରୁ ମୁକ୍ତ କରିବା ପାଇଁ ଲଢ଼େଇ କରିଥିଲେ ନା, ପୁରା ପରିବାର ମାଧବ ସିଂ ଫାଶୀ ପାଇଲେ, ଆଉ ଗୋଟିଏ ପୁଅ ଯୁଦ୍ଧ କ୍ଷେତ୍ରରେ ମଲା, ଅନ୍ୟ ଜଣେ କଳାପାଣି ଗଲା। ଏ ଯେଉଁ ମହାନ ତ୍ୟାଗ, ସେ ତ୍ୟାଗଟାକୁ ପ୍ରଦର୍ଶନ କରିବା ପାଇଁ ଚାହୁଁଥିଲି ଯେ ଓଡ଼ିଶାର ଏକ ବିରାଟ ସାମରିକ ପରମ୍ପରା ରହିଛି। ଯେତେବେଳେ ପାଇକ ବିଦ୍ରୋହ ହେଲା 1817 ମସିହାରେ ଇଂରେଜମାନଙ୍କ ବିରୁଦ୍ଧରେ, ସେଠି ବକ୍ସି ଜଗବନ୍ଧୁ ପୁରା 8 ବର୍ଷ କାଳ 1817 1825 ପର୍ଯ୍ୟନ୍ତ ଲଢ଼େଇ କରିଥିଲେ ଜନ୍ମଭୂମିର ମୁକ୍ତି ପାଇଁ। ତାର ଦ୍ୱିଶତ ବାର୍ଷିକୀ ପାଳନ ହେଲା ଏଠି ସେମିତି। ତାପରେ ପରେ ସିପାହୀ ବିଦ୍ରୋହ ହେଲା, ସିପାହୀମାନେ ତାଙ୍କ ବନ୍ଧୁକୁ ଉଠେଇଲେ ଇଂରେଜମାନଙ୍କ ବିରୁଦ୍ଧରେ। ସେଥିରେ ଏଠି ବୀର ସୁରେନ୍ଦ୍ର ସାଏ, ଛବିଳ ସାଏ, ଇଏ ଘେଁସ ଜମିଦାର ମାଧବ ସିଂ ଏବଂ ତାଙ୍କର ଚାରିପୁତ୍ର ଏବଂ ଅସଂଖ୍ୟ ସେନାନୀ, କେବଳ ଏଇମାନେ ନୁହଁ, ଅସଂଖ୍ୟ ସେନାନୀ ଏବଂ ସେମାନଙ୍କ ଭିତରେ ବହୁ ଆଦିବାସୀ ଅଛନ୍ତି, କାରଣ ସେ ଗାଁ ଗୁଡ଼ାକ ମୁଁ ଅତୀତରେ ବୁଲିଛି ବି, ସେମାନେ ସବୁ ଥିଲେ। ତେଣୁ ମାତୃଭୂମି ପାଇଁ ଆଜି ଆମେ ଗର୍ବିତ ହେବାର ଆବଶ୍ୟକତା ରହିଛି। ଏବଂ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଡାକରା ଦେଇଛନ୍ତି, ଯେଉଁଭଳି ଇଏ ଯେଉଁ ଆଜାଦୀ ଅମୃତ ମହୋତ୍ସବ ଯେଉଁ ପାଳନ କରିଥିଲେ, ସେଠି ଦେଶକୁ ନିର୍ମାଣ କରିବା ପାଇଁ ମାତୃଭକ୍ତ ତିଆରି କର। ସ୍ୱାଧୀନତା ସଂଗ୍ରାମ ଭିତରେ ଯେତେବେଳେ ଏ ମାଟି, ମା ଆଉ ମଣିଷ ତା ପାଇଁ ତ୍ୟାଗ କରିଥିଲ, ଦାସତ୍ୱରୁ ମୁକ୍ତି ପାଇବା ପାଇଁ ଯେଉଁ ଲଢ଼େଇ କରିଥିଲ, ମନେ ପକା ସେ ଦିନକୁ ଏବଂ ତାଙ୍କୁ ଅନୁସରଣ କରିକିରି ଏ ଦେଶକୁ ତିଆରି କରିବା ପାଇଁ ଯେତେ ପ୍ରକାର ତ୍ୟାଗ ସବୁ ତ୍ୟାଗ କର। ଆଜି ସେଦିନର ଭାରତ ନାହିଁ, ଭାରତର ଆଜି ସମଗ୍ର ବିଶ୍ୱରେ ଏକ ମହାନ ଭୂମିକା ରହିଛି ଏବଂ ଏମିତି ଆଜି କୌଣସି ବଡ଼ ସମସ୍ୟା ନାହିଁ ବିଶ୍ୱରେ ଯେଉଁଟା ଭାରତକୁ ଛାଡ଼ି ସେମାନେ କରିପାରିବେ। ଏକଥା ପ୍ରମାଣ କରିଦେଇଛନ୍ତି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି। ଏବଂ ଏକଥା ବି କହିଛନ୍ତି ଯେ ଏମିତି କୌଣସି ସମସ୍ୟା ନାହିଁ ବିଶ୍ୱର ଯେଉଁଟା ବିନା ଆଲୋଚନାରେ ହେଇପାରିବନି। ଆଲୋଚନା କଲେ ପ୍ରତି ସମସ୍ୟାର ସମାଧାନ ହେବ। ତେଣୁ ଆଜି ଏଠି କେବଳ କହିବା ପାଇଁ ଆସିଛି, ମୋର ଏଠାକାର ଭାଇମାନେ, ଏଠାକାର ମୋ ମାତୃଭୂମି ସବୁ ଭାଇମାନଙ୍କୁ ଥଣ୍ଡା ହେଇଯାନି, ଶିଥିଳ ନା। ଆଜି ଓଡ଼ିଶାରେ ଶିଥିଳତା ମୁଁ ଦେଖୁଛି, ଛାତିରେ ସେ ରକ୍ତ ନାହିଁ ଯେଉଁ ରକ୍ତ ନେଇକରି ଏଠି ବକ୍ସି ଜଗବନ୍ଧୁ, ଏଠି ସୁରେନ୍ଦ୍ର ସାଏ, ମାଧବ ସିଂ ଏବଂ ଅସଂଖ୍ୟ ସେନାନୀ ଲଢ଼େଇ କରିଥିଲେ। ରକ୍ତ ଅଛି, ଲଢ଼େଇ କର ଅନ୍ୟାୟ ବିରୁଦ୍ଧରେ।
ସାର୍, ଆଗାମୀ ଯୁବପିଢ଼ିକୁ
ଅତ୍ୟାଚାର ବିରୁଦ୍ଧରେ। ସେସବୁ ସାମ୍ବିଧାନିକ ଅଧିକାର, ସେଥିରେ କେହି ମନା କରିପାରିବେନି। କାରଣ କି ତେଣୁ ଯଦି କାହାକୁ ଅନ୍ୟାୟ ହେଉଛି, କିଏ କୌଣସି ପ୍ରକାର ଯୋଜନାରେ ଧରନ୍ତୁ, କେନ୍ଦ୍ର ଯୋଜନା ହେଉ କି ରାଜ୍ୟ ଯୋଜନା ହେଉ, ସେଥିରୁ ବଞ୍ଚିତ ହେଉଛି, କିଏ ପ୍ରତାରିତ କରୁଛି, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ମୋ ଭାଇମାନଙ୍କୁ, ଭାଇ ଭଉଣୀମାନଙ୍କୁ ମୁଁ ଆହ୍ୱାନ କରିବା ପାଇଁ ଆସିଥିଲି। ସେ ଆହ୍ୱାନ ଦେଇଛି। ବର୍ତ୍ତମାନ ଘେନ୍ସ ଯାଉଛି, ମାଧବ ସିଂଙ୍କ ପରିବାରକୁ ଦେଖିବି ଏବଂ ତାଙ୍କୁ ସମ୍ମାନ ପ୍ରଦର୍ଶନ କରିକି ଆସିବି।
ସରୋଜିନୀ ମହାରଣା।
ଜର୍ଜ ହାଇସ୍କୁଲ ଆଜି ଶତବାର୍ଷିକ ପାଳନ କରିছে। ଆପଣ କେତେ ଖୁସି? ସ୍କୁଲରେ ପଢିଛନ୍ ପରେ କେତେ?
ମୁଁ ଏଠୁ 7 କ୍ଲାସରୁ ମେଟ୍ରିକ୍ ଯାଏ ପଢ଼ିଛି।
କେନ୍ ମସିହା?
ମୁଇଁ ପାସ୍ କରିଛି ମେଟ୍ରିକ୍ 61ରେ।
ତ ଆଜି ଶତବାର୍ଷିକ ପାଳନ କରୁଛେ, କେତେ ଖୁସି ଲାଗୁଛି ଆପଣଙ୍କୁ?
ହେଲା। ବହୁତ ଖୁସି ଲାଗୁଛେ। ବହୁତ ଲୋକ ବି ଜମା ହେଇଛନ୍, ପୁରୁଣା ଲୋକମାନଙ୍କ ସାଙ୍ଗେ ଚିହ୍ନା ପରିଚୟ ବି ହେଉଛି।
ତ ସେ ଟାଇମ୍ର ଯେନ୍ ପାଠ ପଢ଼ା ହଉଥିଲା ଆଉ ବର୍ତ୍ତମାନର ପାଠ ପଢ଼ାରେ ଅନ୍ତର କାଣା ଦେଖସନ୍?
ବହୁତ ଡିଫରେନ୍ସ ଅଛେ। ସେତେବେଳେ ଟିଚର୍ ମାନେ ଆମର ବହୁତ କେୟାର ନେଉଥିଲେ। ଆଉ ମୁଇଁ ବି ଯେନ୍ ପଢ଼ୁଥିଲି ବେଲେ ଆମର୍ ବେଳକୁ ହେତେ ଟ୍ୟୁସନ୍ ଫ୍ୟୁସନ୍ ନାଇଁ ଥାଇ। ଇନ ଗୋଟେ ବଡ଼ ଆମର ଜଣେ ବଡ଼ ଟିଚର୍ଟେ ଥିଲେ, ତାଙ୍କର ନାଁ ସେ ଶଶିଭୂଷଣ ମିଶ୍ର। ସେ ମୋତେ ପଢ଼ଉଥିଲେ। ସେ ମୋତେ ଯାହା ଦେଉଥିଲେ, ଟାସ୍କ ଦେଉଥିଲେ, ମୁଇଁ ଘରୁ କରୁଥିଲି, ତାଙ୍କୁ ଦେଉଥିଲି। ଆଉ ସେମିତି ସେ ମୋତେ ପାସ୍ କରିଛନ୍ ଆଉ ମୁଇଁ ଭଲ ଭାବେ ପାସ୍ କରିଛି।
ଯେହେତୁ ଆପଣ ଜଣେ ଗାଇନିକ୍ ସ୍ପେଶାଲିଷ୍ଟ ଡକ୍ଟର ଅଛନ୍, ଗୋଲ୍ଡ ମେଡାଲିଷ୍ଟ ଆନ୍ ବୁର୍ଲାରେ, ତ ଆଜ ଇ ଜାଗାଟା ଗୋଟେ ଆପଣଙ୍କର ମାନେ ଜର୍ଜ ହାଇସ୍କୁଲକେ କେନ୍ତା ହିସାବରେ ଦେଖସନ୍ ଗୋଟେ?
ନାଇଁ, ଇ ଦିନ ତ ପାଠ ପଢ଼ିକରି ମଣିଷ ହେଇଛେ ମୁଇଁ, ଆଉ କେନ୍ତା ଭଲ ଭାବେ ନାଇଁ ଦେଖ୍ମି? ଆମର୍ ଘରର ବି ସବୁ ଛୁଆମାନେ ବି ଇନ ପଢ଼ିଛନ୍।
ତ ଆଜି ଶତବାର୍ଷିକୀରେ ବହୁତ ଖୁସି ଅଛନ୍?
ବହୁତ ଖୁସି।
ମୋର୍ ନାଁ ଭକ୍ତଚରଣ ସାହୁ ହେ, ଘରଟା ବରମସାରେ। ଆଉ 62ରେ ତ ମେଟ୍ରିକ୍ ପାସ୍ କଲି, କିନ୍ତୁ 55ରୁ
ସେ ସମୟରେ ଯେନ୍ ଶିକ୍ଷାଦାନ କରୁଥିଲେ ଟିଚର ମାନେ, ଆଉ ବର୍ତ୍ତମାନର ଶିକ୍ଷାଦାନରେ କାଣା ଅନ୍ତର ହଉଛି?
ଦେଖ, ପ୍ରାଇମେରୀ ବେସିକ୍ରେ ପରେ ପରେ ତେନେ ଷଷ୍ଠରୁ ମୋର ତେନେ ଜର୍ଜ ହାଇସ୍କୁଲ ଆରମ୍ଭ ହେ। ତ ମୁଇଁ ଆଜି ପରବର୍ତ୍ତୀ କାଳରେ ତେନେ ଜର୍ଜ ହାଇସ୍କୁଲ ପରେ ପଞ୍ଚାୟତ କଲେଜ ଗଲି, ଆଉ ତାପରେ ତୋରା କେସିଏମ୍ ସ୍କୁଲରେ ହେଡ଼ମାଷ୍ଟର ହେଲି। ଯାହା କିଛି ମୁଇଁ ବର୍ତ୍ତମାନ ଆସିନି ଦୁନିଆରେ ଯେନ୍ ପ୍ରକାର ଗୋଟେ ମନୁଷ୍ୟ ହେଇଛେ, ଯାହା ବୁଦ୍ଧି ବୃତ୍ତି ବା ମାଷ୍ଟର ହିସାବରେ ତେନେ ମୁଇଁ ଯେନ୍ ପ୍ରକାର ପ୍ରତିଷ୍ଠିତ ହେଇଛେ, ହେନ୍ତି ନୁହେଁ। ମୋର୍ ସ୍କୁଲଟାକେ ବି ତୋରା କେସିବି ସ୍କୁଲକେ ଓଡ଼ିଶାରେ 2 ନମ୍ବର କରିଛେ, ବରଗଡ଼ ଜର୍ଜ ହାଇସ୍କୁଲରେ 1 ନମ୍ବରରେ ରଖିଥିଲି। ଆର୍ ସବୁ ତାହେଲେ ମୋର୍ ପିନ୍ଧନ୍ ହେଲା, ରହନ୍ ହେଲା, ଶୋହନ୍ ହେଲା, ଦେଖନ୍ ହେଲା, ବା ଯେନ୍ ପ୍ରକାର କଥାବାର୍ତ୍ତା, ଚାଲ ଚଲନ୍, ଯାହା କିଛି ବୁଦ୍ଧିବୃତ୍ତି ମୋତେ ଯଦି ଦେଇଛି ବୋଲେ ଜର୍ଜ ହାଇସ୍କୁଲ ଏବଂ ସେଇ ମାଷ୍ଟରମାନଙ୍କର। ମୋର ଆଙ୍କେ ସେଇ ସମୟରେ ତାଙ୍କର କଥାବାର୍ତ୍ତା, ତାଙ୍କର ଚାଲ ଚଲନ୍, ତାଙ୍କର ଯେନ୍ ପ୍ରକାର ବେଶଭୂଷାଟା, ଯେନ୍ ପ୍ରକାର ଆଚରଣଟା, ସେଟା ହିଁ ଖାଲି ମୋତେ ଏପିଲ୍ କରୁଥିଲା। ଏବଂ ଆଜି ସେଇ ଛାପଟା ବି ମୋ ପାଖରେ ଅଛି। ସେଇ ସମୟରେ ମୋର ଯେନ୍ ଆଜ୍ଞା ଗୁଡ଼ାକ ଦେବାଚନ ଭୋଇ ହେଲେ, ତ୍ରିଲୋଚନ ବେହେର ହେଲେ, ଶଶିଭୂଷଣ ମିଶ୍ର ଶର୍ମା ହେଲେ, ମୋହନ ସାଁଡ଼ ହେଲେ, ବିଶ୍ୱାମିତ୍ର ପ୍ରଧାନ ହେଲେ, ସୁନ୍ଦର ସିଂ ଦାସ ହେଲେ, ସୁନ୍ଦର ମାଷ୍ଟ୍ର ମିତ୍ରଭାନୁ ହେଲେ, ତ ଯେନ୍ ଟିଚର ଗୁଡ଼ାକ, ବୁଝିଲେ କି ନାଇଁ?
ସମୟରେ ପନିଶମେଣ୍ଟ ଫ୍ରି ନାଇଁ ଥାଇ, କେନ୍ତା ଥିଲା? ଇହାଦେ ପନିଶମେଣ୍ଟ ଫ୍ରି ଯୋଉ ହେଇଯାଇଛି, କେନ୍ତା ଲାଗୁଛି?
ସେତେବେଳେ ବି ତାହେଲେ ଆମର ପାଖରେ ହେନ୍ତା କଡ଼ା ପନିଶମେଣ୍ଟ ନାଇଁ ଥାଇ। ଯେନ୍ ଛୁଆ ଗୁଡ଼ାକ ନିହାତି ବଦମାସ ହନ୍, ତ ତାଙ୍କୁ ପିଟାପୁଟି କରୁଥିଲେ, କିନ୍ତୁ ଅଟୋମେଟିକଲି ତାଙ୍କୁ ତ ଦେଖିକରି ଦେନେ ଆମର ଗୋଟେ ଶକ୍ତି ଆସୁଥିଲା। ଏବଂ ପୁରା, ବୁଝିଲେ କି ନି, ଏଜ୍ ଏ ମେନ୍ ତାଙ୍କର ପାଖରେ କେନ୍ସି ପ୍ରକାର ଆହାଚିନି ଯେନ୍ ପ୍ରକାର ଗୋଟେ ଛଳନା ଅଛେ, କହିବାରଟା ଗୋଟେ ପ୍ରକାର, ଦେଖେଇ ହେବାରଟା ଗୋଟେ ପ୍ରକାର ଏବଂ କରବାରଟା ଗୋଟେ ପ୍ରକାର, ସେଇ ସମୟରେ ନାଇଁ ଥାଏ ବିଲକୁଲ।
ଜର୍ଜ ହାଇସ୍କୁଲ କାଣା ବେଶୀ ଆପଣଙ୍କୁ ପ୍ରଭାବିତ କରିଛି?
ସବୁ ତାହେଲେ ମୋର ଯେନ୍ ଯାହା ସବୁ କଥାବାର୍ତ୍ତା, ଚାଲ ଚଳନ, ବେଶଭୂଷା, ଆଚରଣଟା ହେଲା ବା ଇନିର ଯେନ୍ ପଢ଼ାବାର ଯେନ୍ ଧାରାଟା ହେଲା, ପରବର୍ତ୍ତୀ କାଳେ ମୁଁ ସେଇଟା ହିଁ ପ୍ରୟୋଗ କରିଛେ। ଧରୁନ୍ ଷଷ୍ଠରୁ ତାହେଲେ 11 ପର୍ଯ୍ୟନ୍ତ, ଆମର ସେତେବେଳେ ତାହେଲେ 11 ମେଟ୍ରିକ୍ ଥିଲା। ଭିତରେ ମୋର ବାପା ଖରାପ ହେଲେ ବୋଲିକରି ଆଉ ବର୍ଷ ଅଧିକା ମୁଇଁ ରହିଗଲି ଡିସକଣ୍ଟିନ୍ୟୁ କରିକରି।
ତ ଆଜି କେନ୍ତା ଲାଗୁଛି ଆପଣଙ୍କୁ?
ତ
ଶତବାର୍ଷିକ ପାଳନ କରୁଛି ଆଜି ଜର୍ଜ ହାଇସ୍କୁଲ, ଟିଚର ମାନଙ୍କର ଉଦ୍ଦେଶ୍ୟରେ କାଣା କହିବେ ଆପଣ ଆଜି?
ମୁଇଁ ତ ବର୍ତ୍ତମାନ ଯେନ୍ମାନେ ଏଇଟା ଉଦ୍ୟୋକ୍ତା ହେଇକରି, କାରଣ ଆମେ ଯଦିଓ ସିନିୟରଟା ଗୁଡ଼ାକ ହଉ ଏବଂ ତଥାପି ଇ ବାବଦରେ ଆମେ ଉଦ୍ୟମ ନେଇକରି ମୁଇଁ କରି ନାଇଁ ପାରି, କିନ୍ତୁ ଯେନ୍ମାନେ ଏ ଉଦ୍ୟମ ନେଇକରି କରୁଛନ୍ତି, ଆଜି ଦେଖିକରି ବଡ଼ା ଖୁସି ଲାଗୁଛି ଏବଂ ତାଙ୍କୁ ତାମାନେ ଯେନ୍ ପ୍ରକାର ଧନ୍ୟବାଦ ଦେବାର କଥା, ବୁଝିଲେ କି, ଦେବାର ଲାଗି ମୋର ଲାଗି ଭାଷା ନାହିଁ। ବହୁତ ଖୁସି, ବୁଝିଲେ କି, କାରଣ ସେତେବେଳେ ଆଖେ ପାଖେ କାହିଁ ପାଖେ ତ ଆଉ ନାଇଁ ଥିଲା। ଦେନ୍ ସବୁ ଏତେ ଏତେ ଦୂରିଆ, ନାଗିନପାଲି ହେଲା, ବରାଗୁଡ଼ା ହେଲା, ଆମସୁଡ଼ା ହେଲା, ଇଆଡ଼େ ରୋନିଆ ହେଲା, ସିଆଡ଼େ ସଇଁଆ ହେଲା, ତୁରୁଙ୍ଗା ହେଲା, ଏସବୁ କିଏ ଚାଲିକରି, କିଏ ସାଇକେଲ ଦେଇ ଆସିକରି ଏମିତି କରି ଭେଟ ହଉଥିଲୁ, ବୁଝିଲେ କି ନି? ଏବଂ ଏତେ ବେଲେ ଦେଲେ ଯାହା ଯେନ୍ ପ୍ରକାର ମୋତେ ଗୋଟେ ଛାପଟେ ଆଜି ମୁଇଁ ଯେନ୍ ଦିଶୁଛେ ବା ଯାହା ମୋର ବୁଦ୍ଧି ବୃତ୍ତି ବିବେକଟା ଏ ଜର୍ଜ ହାଇସ୍କୁଲ।
ସମଲେଇ ତୋର ପୁଅ ପରଜାମାନଙ୍କୁ ରଖିଦେବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହଙ୍ଗଲେଇ। ଜୁହାର ମା ସମଲେଇ।